ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ବନ୍ୟା ସ୍ଥିତି ଗମ୍ଭୀର। ହଜାର ହଜାର ଲୋକ ବିପନ୍ନ। ଆସ୍କା ଓ ପୁରୁଷୋତ୍ତମପୁର ଉବୁଟୁବୁ। ସହାୟତା ପାଇଁ ହେଲିକପ୍ଟର ମାଗିଲେ ରାଜ୍ୟ ସରକାର। ସେପଟେ ରିଲିଫ ପହଞ୍ଚୁନଥିବାରୁ ବଢୁଛି ଅସନ୍ତୋଷ। ଗଞ୍ଜାମରେ ପ୍ରଳୟଙ୍କାରୀ ରୂପ ଧାରଣ କରିଛି ଋଷିକୁଲ୍ୟା। ବିପଦ ସଂକେତ ଉପରେ ବଂଶଧାରା ଓ ଜଳକା। ପ୍ରଭାବିତ ଜିଲ୍ଲାଗୁଡ଼ିକରେ 14 ଏନ୍ଡିଆର୍ଏଫ୍ ଓ 12 ଓଡ୍ରାଫ୍ ଟିମ୍ ମୁତୟନ। ଭିଡିଓ କନଫରେନ୍ସିଂରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଗାଜଲବାଡ଼ିରେ 6 ଭାସିଯିବା ଘଟଣାରେ ଜଣଙ୍କର ମୃତଦେହ ଉଦ୍ଧାର। ମିଳୁନି ବାକି 5 ଜଣଙ୍କର ପତ୍ତା। ଫୁଲବାଣୀରେ ନାଳରେ ଭାସି ଜଣେ ମୃତ। ସେପଟେ ନୟାଗଡ଼ରେ ନଦୀରେ ଭାସିଯାଇ ଯୁବକ ନିଖୋଜ। କନ୍ଧମାଳରେ ତିତିଲିର ପ୍ରଭାବ। ପ୍ରବଳ ବର୍ଷାରେ ବୁଡ଼ିଲା ଦାରିଙ୍ଗବାଡ଼ିର ବାଡ଼ାବାଙ୍ଗା ପୋଲ। ରାଇକିଆରୁ ସିମନବାଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ। ରାୟଗଡ଼ାରେ ରେଳ ଧାରଣାରେ ଗଛ ପଡ଼ିଥିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଉପକୂଳ ଓଡ଼ିଶାରେ ବର୍ଷା ବିତ୍ପାତ। କଟକରେ ଘର ଭିତରେ ଭାସୁଛି ଆସବାବପତ୍ର। ପୁରୀରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଜଟଣୀ ସୀତାରାମ ଛକରେ ଆଣ୍ଠୁଏ ପାଣି। ଏବଂ କଟକ ତିଗିରିଆ ବିଷ୍ଣୁପୁର ଗାଁରେ ଅଘଟଣ। ଲଗାଣ ବର୍ଷାରେ ମୁଣ୍ଡିଆ ଧସି ଭାଙ୍ଗିଲା ଘର କାନ୍ଥ। 3 ଜଣ ଗୁରୁତର ମେଡିକାଲରେ ଭର୍ତ୍ତି। ରାଇରଙ୍ଗପୁର ମଧୁପୁର ମାଟି ଧସି 3 ଜଣ ଆହତ।